ରାଜ୍ୟର ୧୯ଟି ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପାନୀୟ ଜଳ ସୁବିଧା ମିଳିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରାଜ୍ୟର ପ୍ରାୟ ୫.୫ ଲକ୍ଷ ଲୋକ ଉପକୃତ ହେବେ। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁବିଧା ଯୋଗାଇବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ପାଲଟିବ। ଆଜି ଦିନ ୧୧:୩୦ ସମୟରେ, ମାନେ ଆଉ ମାତ୍ର କିଛି ସମୟ ମଧ୍ୟରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଆଉ ମାତ୍ର କିଛି ସମୟ ମଧ୍ୟରେ ହିଁ ଶୁଭାରମ୍ଭ କରାଯିବ। ଭୁବନେଶ୍ୱରରେ ୧୮ ୱାର୍ଡର ୩ ଲକ୍ଷ ଲୋକ, କଟକର ୩ଟି ୱାର୍ଡର ୩୮,୦୦୦ ଲୋକଙ୍କ ସମେତ ନିମାପଡ଼ା, ବ୍ରହ୍ମପୁର, ଗୋପାଳପୁର, ରାଉରକେଲା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ଏବଂ ବ୍ୟାସନଗରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁବିଧା ପାଇପାରିବେ ରାଜ୍ୟବାସୀ। ଏଥିସହ ଟ୍ୟାପ୍ରୁ ୨୪ ଘଣ୍ଟିଆ ପାନୀୟ ଜଳ ଯୋଗାଣରେ ଭାରତର ଦ୍ୱିତୀୟ ସହର ହେବ ଗୋପାଳପୁର। ସେହିପରି ଖୋର୍ଦ୍ଧା, ଜଟଣୀ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳରେ କାର୍ଯ୍ୟାରମ୍ଭ ଆରମ୍ଭ ହୋଇସାରିଛି, ଯେଉଁଥିରେ ୧.୫ ଲକ୍ଷ ଜନସାଧାରଣ ମଧ୍ୟ ଉପକୃତ ହେବାର ଲକ୍ଷ୍ୟ ରହିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ଯେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ, ଯାହାଦ୍ୱାରା ୫.୫ ଲକ୍ଷ ଲୋକ ଉପକୃତ ହେବେ। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁବିଧା ଯୋଗାଇବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ପାଲଟିବ। ଲୋକସେବା ଭବନରୁ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ।
ଶୁଭ ସକାଳ। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ବର୍ତ୍ତମାନ ଆମ ଗହଣରେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ତଥା ଆମ ସମସ୍ତଙ୍କ ଆଦର୍ଶ ଓ ପ୍ରେରଣାର ଉତ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରୁଅଛି। ଜଳ ହିଁ ଜୀବନ। ରୋଗମୁକ୍ତ ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ବିଷୟରେ ଆମେ ସମସ୍ତେ ଜାଣୁ। ଲୋକମାନଙ୍କ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ରାଜ୍ୟ ସରକାର ସର୍ବଦା ଅଙ୍ଗୀକାରବଦ୍ଧ। ରାଜ୍ୟରେ ପାଇପ୍ ଯୋଗେ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ସ୍ଥାପିତ ୱାଟକୋ ସଂସ୍ଥା ଏଥିପାଇଁ ନିରନ୍ତର କାର୍ଯ୍ୟ କରିଆସୁଅଛି। ସହରବାସୀଙ୍କୁ 24 ଘଣ୍ଟା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମାନର ପାନୀୟ ଜଳ ଯୋଗାଣ ଅଭିଯାନ ପ୍ରଥମେ ପୁରୀ ସହରରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟର ଅନ୍ୟ 22ଟି ସହରରେ ମଧ୍ୟ ଏହି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନକୁ କାର୍ଯ୍ୟକାରୀ କରାଯାଇଅଛି। ଆଜିର ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର ଶୁଭ ଲୋକାର୍ପଣ ଅବସରରେ ମୁଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଜି ମାଥିଭତନନ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ବୃନ୍ଦ, Honorable Justice Shri A.K. Patnaik ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, 5T ସଚିବ, ଭୁବନେଶ୍ୱର କର୍ପୋରେସନର mayor, deputy mayor, corporators, Mission Shakti ଗୋଷ୍ଠୀର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏବଂ ଜଳସାଥୀମାନେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ବିଧାୟକ, ଜିଲ୍ଲାପାଳ, କମିଶନର, ଲୋକପ୍ରତିନିଧି, ଜଳସାଥୀ, ମୋର ସହକର୍ମୀ ଏବଂ ଉପସ୍ଥିତ ଭାଇ ଭଉଣୀ ଆଉ ମିଡ଼ିଆ ପ୍ରତିନିଧିଗଣ, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଆଜି ଆମେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିବାକୁ ଯାଉଛୁ। 2020 ସେପ୍ଟେମ୍ବର ମାସରେ ପ୍ରଥମ କରି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଭୁବନେଶ୍ୱର ଏବଂ ପୁରୀ ସହରରେ 12ଟି ପାଇଲଟ ଜୋନ୍ରେ ଶୁଭାରମ୍ଭ କରାଯାଇଥିଲା। ଜୁଲାଇ 2021ରେ ପୁରୀ ଭାରତର ପ୍ରଥମ DFT ସହର ହୋଇପାରିଥିଲା। ଜାନୁଆରୀ 2022 କଟକର ଦୁଇଟି ଜୋନ୍ରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଲୋକାର୍ପଣ କରିବା ସହିତ ସହରର ବାକି ସ୍ଥାନରେ ଏହାର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଆଜି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ୧୯ଟି ସହରର ୮୯ଟି ୱାର୍ଡ଼ରେ ଲୋକାର୍ପଣ କରାଯାଉଛି to make this transformational journey possible. ଆଜିର ଏହି ଉତ୍ସବକୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁଧୀବୃନ୍ଦଙ୍କୁ ସାଦର ସ୍ୱାଗତ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆସନ୍ତୁ ଆଜିର ଲୋକାର୍ପଣ କାର୍ଯ୍ୟକ୍ରମ ଉପରେ ଆଧାରିତ ଏକ ଭିଡ଼ିଓ ଦେଖିବା।
26 ଜୁଲାଇ 2021 ସହରର 100% ଘରେ ପାଇପ୍ ସଂଯୋଗ ସହିତ IS 10500 ମାନର ବିଶୁଦ୍ଧ ପିଇବା ପାଣି ଯୋଗାଣରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇଲା। ଓଡ଼ିଶାର ଏହି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନା ସାରା ଦେଶରେ ଏକ ଉଦାହରଣ ସୃଷ୍ଟି କରିବା ସହିତ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବହୁ ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇପାରିଛି।
मैं पहले तो बधाई देना चाहूंगा उड़ीसा सरकार को, इन्होंने एक नया लक्ष्य तैयार किया, ड्रिंक फ्रॉम टैप मिशन। किसी भी टैप से आप सीधे पानी पी सकते हैं।
ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ ହୋଇଥିବା ଏହି ଅଭିନବ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନା ଏବେ ରାଜ୍ୟର ୧୯ଟି ସହରରେ କାର୍ଯ୍ୟକାରୀ ହେଉଛି। ଏବେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଦେଶର ଦ୍ୱିତୀୟ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇବାକୁ ଯାଉଛି। ସହରର ପ୍ରତ୍ୟେକ ବାସିନ୍ଦା ଏବେ ବର୍ଷସାରା 24 ଘଣ୍ଟା ନିଜ ଘରେ ଟ୍ୟାପ୍ ଯୋଗେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ। ଏଥିସହିତ ଭୁବନେଶ୍ୱର ସହରର 18ଟି ୱାର୍ଡ, ବ୍ରହ୍ମପୁର ସହରର 16ଟି ୱାର୍ଡ, କଟକ ସହରର 3ଟି ୱାର୍ଡ ଏବଂ ନିମାପଡ଼ା ସହରର ଗୋଟିଏ ୱାର୍ଡରେ ଆରମ୍ଭ ହୋଇସାରିଛି ପ୍ରତି ଘରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ସେହିପରି ରାଜ୍ୟର 4ଟି ଖଣିଜ ସମୃଦ୍ଧ ଜିଲ୍ଲାର 14ଟି ସହରର ବିଭିନ୍ନ ୱାର୍ଡରେ ମଧ୍ୟ 100% ଘରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇସାରିଛି। ଏହି ସହରଗୁଡ଼ିକ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଓ ଉଦଳା ଏବଂ କେଉଁଝର ଜିଲ୍ଲାର କେଉଁଝର, ଯୋଡ଼ା, ବଡ଼ବିଲ, ଚମ୍ପୁଆ ଓ ଆନନ୍ଦପୁର। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର ଓ ରାଜଗାଙ୍ଗପୁର ଏବଂ ଯାଜପୁର ଜିଲ୍ଲାର ବ୍ୟାସନଗର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ସହର ସହିତ ରାଜ୍ୟର ୧୯ଟି ସହରରେ ମୋଟ ୮୯ଟି ୱାର୍ଡରେ ସମ୍ପୂର୍ଣ୍ଣ ହୋଇଥିବା ଏହି 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ଲୋକାର୍ପଣ କରୁଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଓ ଜଟଣୀ ସହର ଏବଂ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ 100% ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାମ ଆରମ୍ଭ ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରୁଛନ୍ତି।
ଆଗରୁ ଆମେ 2ଥର ପାଣି ପାଉଥିଲୁ।
ସମ୍ପରେ ରଖିବା, ଉପର ଟାଙ୍କିକୁ ନେଇକି ରଖିବା, ପାଣି ବାଲ୍ଟି ବାଲ୍ଟି ବୋହିକି ରଖିବା, ସିଏ ବି କଷ୍ଟକର।
ବାରମ୍ବାର ଯାଇକି ଟ୍ୟାପ୍ ଖୋଲୁଥିଲୁ, ପାଣି ଆସୁଛି କି ଆସୁଛି କି ଆସୁଛି।
ଏବେ ଯେଉଁ ସିଷ୍ଟମଟା ଏବେ ରେଗୁଲାର ଦିନ ରାତି ପାଣି ଆସୁଛି।
ଆଉ ମଟର ଟାଙ୍କିରେ ଆମର କିଛି ଦରକାର ପଡ଼ୁନି, ଟ୍ୟାପ୍ ଖୋଲିଲେ ସବୁବେଳେ ପାଣି ଆସୁଛି।
ନବୀନ ବାବୁ ଆମକୁ ବହୁତ ଭଲ ସୁବିଧା ଦେଇଛନ୍ତି।
ଯେମିତି 24 ଘଣ୍ଟା ପାଣି ଆସିବ, ଆମେ ଭାବୁଥିଲୁ ଏଇଟା ଗୋଟେ ଗପ ହବ, କିନ୍ତୁ ପ୍ରକୃତରେ ସତ୍ୟ କଥା ଆଜ୍ଞା।
ବର୍ତ୍ତମାନ ତ ଜଳସାଥୀମାନେ ଆସିକି ଘରୁ ଆମେ ନଥିଲେ ମଧ୍ୟ ପିଲା ଛୁଆଙ୍କଠୁ ବିଲ୍ ନେଇଯାଉଛନ୍ତି।
ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ 115ଟି ସହରର ବାସିନ୍ଦାଙ୍କ ଘରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ଓଡ଼ିଶାର ବିକାଶ ଧାରାକୁ ନିରବିଚ୍ଛିନ୍ନ ଭାବେ ଆଗେଇ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଙ୍ଗୀକାରବଦ୍ଧତାର ଏହା ଆଉ ଏକ ବଳିଷ୍ଠ ଉଦାହରଣ।
ବର୍ତ୍ତମାନ ଓମ୍ବାଡସିର ଓଭରସାଇଟ୍ ଅଥରିଟି ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଅନଙ୍ଗ କୁମାର ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
Naveen Patnaik, the Chief Minister of Odisha, Srimati Usha Devi, Minister Housing and Urban Development of Odisha, Sri Mati Vathanan, the Principal Secretary of Housing and Urban Development Department, all MLAs and MPs who are present in this function, ladies and gentlemen, I remember it was only last September 2021, That the government of Orissa requested for sanctioning drinking water projects, drinking from the tap, in the mining districts of Odisha, namely Keonjhar, Sundargarh, Mayurbhanj, and some parts of Jajpur. Within 1 year, the project must have started working only in December 2000. Within one work, they have done a wonderful job and they have executed so many projects already in Sundargarh, covering about 5,000 population, Biramitrapur covering about 3,000 population, Rourkela, non-city areas, 20,000 population, Rajgangpur, 7,000 population, Keonjhar, 13,000 population, Joda, 6,000 population, Champua, 9,000 population, Anandpur, 6,000 population, Barbil, 6,000 population, Baripada, 7,000 population, Rairangpur, 5,000 population, Udala, 6,000 population, Karanjia, 6,000 population, and Vyasanagar in Jajpur covering about 5,000 population. Now, I have been traveling in these mining areas, and I know how important it is to provide clean drinking water to the population in these areas, because the water, normal water, is contaminated. Normal water is full of minerals. Drinking this water will affect them, affect the population very badly, affect the health. So therefore, in mining areas in particular, these projects are of tremendous help to the local population of the districts. Now, let me tell you one thing. During my travel in these areas, I find, and this is what also the centrally empowered committee of the Supreme Court has found, there are substantial leakages in these projects. Water keeps trickling out from various pipelines. As a result, a lot of wastage of water. While inaugurating this project by the Chief Minister, at the time of inauguration of these projects, the Chief Minister, I will tell everybody to kindly save water and not allow it to be wasted. Secondly, the tariff should be such for this water, particularly when you provide it to the houses, that it makes the project self-sufficient. You can't depend on government subsidies and government expenses all the time. And third aspect is very important. People living in the downstream areas, if the water has been taken from there,
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବା ପାଇଁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। Honorable Chief Minister, Honorable Justice and Oversight Authority, Honorable Minister, Honorable MLAs, Honorable Mayor of Bhubaneswar, Principal Secretary, Housing and Urban Department, and other dignitaries on dais, off dais, officials, media persons, ladies and gentlemen. It gives me immense happiness and pride to be a part of this event announcing the expansion of drinking from tap water supply facilities in 22 cities of Odisha, ensuring adequate, safe and uninterrupted water supply for all people of Odisha is the topmost priority of our beloved Honorable Chief Minister and our government.
The drink from tap mission, which is making relentless efforts to provide clean water to every household of the state, is a commendable initiative by Honorable Chief Minister. With the additional 19 cities, population of 5.5 lakh in the urban areas will now have access to high quality drinking water right from the household taps. Along with this commencement of construction work in 3 cities will benefit population of 1.5 lakh in the state. In this, it is a matter of pride that Puri, now Gopalpur, is the second town in the state to accomplish 24/7 drink from tap facilities for all households. Very soon, all the cities of Odisha will have similar facilities, resulting in better health of its citizens. I thank and am gratitude to the officials of WATCO and the Housing and Urban Development Department for the success of Drink to Tap mission and hopeful that it will continue to initiate several in water supply in Odisha. Bande Utkal Janani.
ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଓଡ଼ିଶାର ୧୯ଟି ସହରର ବିଭିନ୍ନ ୱାର୍ଡ଼ରେ ସମ୍ପୂର୍ଣ୍ଣ ହୋଇଥିବା ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର ଶୁଭ ଲୋକାର୍ପଣ କରିବେ। ଧନ୍ୟବାଦ ସାର୍। ଜୁଲାଇ ୨୦୨୧ରେ ଆମ ରାଜ୍ୟର ପୁରୀ ସହର ଦେଶର ପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହରର ମାନ୍ୟତା ପାଇଥିବା ବେଳେ ଆଜିର ଖୁସି ଖବର ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସହର ଦେଶର ଦ୍ୱିତୀୟ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ପାଲଟିଛି। ଏହି ଅବସରରେ ଆସନ୍ତୁ ଗୋପାଳପୁର ସହରର ଜଣେ ଉପଭୋକ୍ତାଙ୍କ ମୁହଁରୁ ତାଙ୍କ ଅନୁଭୂତି ଶୁଣିବା।
ସକାଳ ଟାଇମରେ ଆମର ପରିବାର ପାଇଁ ପାଣି ସଫିସିଏଣ୍ଟ ଆମକୁ ଅଣ୍ଟୁ ନଥିଲା, ହେଲେ ଦୂର ଦୂରାନ୍ତରୁ ଯିବାକୁ ପଡୁଥିଲା ପାଣି ପାଇଁ ବୋଲି। ଧନୀ ଲୋକମାନେ ଆଗରୁ ପଇସା ବାନ୍ଧି ପାଇପ୍ ଆଣୁଥିଲେ, ସେମାନଙ୍କ ପାଖକୁ ଗଲେ ମଧ୍ୟ ମାଠିଆଡ଼ି ପାଣି ଆମକୁ ଦଉନଥିଲେ। ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ଏବେ ନବୀନ ସରକାର ଆମକୁ ଯାହା କଲା ଖୁସିର କଥା, ଘରକୁ ଗୋଟାକ ପାଇପ୍ ଦେଇଛନ୍ତି ଟ୍ୟାପରେ। ଜଳ ପାଇଁ କୌଣସି ଅସୁବିଧା ହେଲେ ଦିଦିମାନେ ଆସି ବୁଝି ନେଉଛନ୍ତି। ବିଲ୍ ମଧ୍ୟ ସଠିକ ଭାବରେ ଆମ ମିଟର ଦେଖି ଦେଇ ଯାଉଛନ୍ତି। ଖୁସିରେ ନବୀନ ବାବୁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ୧୬ଟି ୱାର୍ଡ଼ରେ ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହାଦ୍ୱାରା ସହରର ପ୍ରାୟ ୧.୫ ଲକ୍ଷ ଲୋକ ଉପକୃତ ହେଉଅଛନ୍ତି। ଆସନ୍ତୁ ଏବେ ଆମେ ସିଧାସଳଖ ବ୍ରହ୍ମପୁର ସହର ସହିତ ଯୋଡ଼ି ହେବା। ମୁଁ ବର୍ତ୍ତମାନ ଗଞ୍ଜାମର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସାର୍ ନମସ୍କାର ସାର୍। 24/7 drink from tap water ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହି ଯୁଗାନ୍ତକାରୀ ପଦକ୍ଷେପ ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତଥା ଗୋପାଳପୁର ଏନ୍ଏସିରେ ସଫଳ ଭାବେ କରାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଚିରକୃତଜ୍ଞତା ଜ୍ଞାପନ କରୁଛି। ସାର୍, ଆଜି ଆମ ଗହଣରେ ବ୍ରହ୍ମପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ଅନରେବଲ ଏମଏଲଏ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଆମ ସହିତ ଅଛନ୍ତି। ଅନରେବଲ ମେୟର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଶ୍ରୀଯୁକ୍ତ ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ଆମର ଗୋପାଳପୁର ଏନ୍ଏସିର ଅନରେବଲ ଚେୟାରମ୍ୟାନ ଶ୍ରୀଯୁକ୍ତ ଏ ଜାନକୀରାମ ଆଜି ଆମ ଗହଣରେ ଅଛନ୍ତି। ଏହା ସହିତ ଆମର ଜଣେ ଉପଭୋକ୍ତା ଶ୍ରୀମତୀ ନଳିନୀ ବେହେରା ଆଜି ଆମ ଗହଣରେ ଅଛନ୍ତି। ଏବେ ମୁଁ ଶ୍ରୀମତୀ ନଳିନୀ ବେହେରାଙ୍କୁ ଅନୁରୋଧ କରିବି ଯେ ସେ ଏହି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ରେ ପାଣି ଗ୍ରହଣ କରିବେ। ଏବେ ମୁଁ ଶ୍ରୀମତୀ ନଳିନୀ ବେହେରାଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କ ଅନୁଭବ ଆମ ସାମ୍ନାରେ ରଖିବେ।
ନମସ୍କାର, ମୁଁ ଶ୍ରୀମତୀ ନଳିନୀ ବେହେରା। ବ୍ରହ୍ମପୁରର ପାଣି ସମସ୍ୟା କଥା ଆପଣଙ୍କ ଅଳ୍ପ ସମସ୍ତଙ୍କୁ ଜଣାଥିବ। ବର୍ତ୍ତମାନ କିନ୍ତୁ ଆଉ ସେ ଅସୁବିଧା ନାହିଁ। 24 ଘଣ୍ଟା ପାଣି ଆସୁଛି। ଖରାଦିନେ ଆମେ ଯେଭଳିଆ ହାଣ୍ଡି ମାଠିଆ ଧରି ଦିନ ଦିନ ଧରି ଠିଆ ହେବାକୁ ପଡୁଥିଲା, ଆଉ ସେସବୁ ନାହିଁ। 24 ଘଣ୍ଟା ପାଣି ଆସୁଛି। ଯେତେବେଳେ ଟ୍ୟାପ୍ ଖୋଲିଲେ ଆମେ ପାଣି ପାଇପାରୁଛେ, ଶୁଦ୍ଧ ପାନୀୟ ଜଳ ବି ପାଇପାରୁଛେ। ଏସବୁ ସୁବିଧା ହେଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହେଉ। ନମସ୍କାର।
ଧନ୍ୟବାଦ ସାର୍।
ଧନ୍ୟବାଦ। ସେହିଭଳି ଭୁବନେଶ୍ୱର ସହରର 18ଟି ୱାର୍ଡରେ ପ୍ରାୟ 3 ଲକ୍ଷ ଲୋକଙ୍କ ପାଇଁ, କଟକର 3ଟି ୱାର୍ଡରେ ପ୍ରାୟ 38,000 ଲୋକଙ୍କ ପାଇଁ, ବ୍ୟାସନଗରର ଗୋଟିଏ ୱାର୍ଡରେ ପ୍ରାୟ 3,000 ଲୋକଙ୍କ ପାଇଁ ଓ ନିମାପଡ଼ାର 3ଟି ୱାର୍ଡରେ ପ୍ରାୟ 6,000 ଲୋକଙ୍କ ପାଇଁ ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଆସନ୍ତୁ ଏବେ ଭୁବନେଶ୍ୱର, କଟକ, ବ୍ୟାସନଗର ଏବଂ ନିମାପଡ଼ା ସହରରେ ସଫଳ ଭାବେ କାର୍ଯ୍ୟକାରୀ ହୋଇଥିବା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ସମ୍ପର୍କରେ ସେଠିକାର ବାସିନ୍ଦାମାନଙ୍କର ପ୍ରତିକ୍ରିୟା ଶୁଣିବା।
ସକାଳେ 2 ଘଣ୍ଟା ପାଣି ଆସେ, ଉପରବେଳେ ବି 2 ଘଣ୍ଟା ପାଣି ଆସେ। ଏବେ କିନ୍ତୁ 24 ଘଣ୍ଟା ପାଣି ଆସେ ଆଉ ସ୍ୱଚ୍ଛ ପାଣି ଏବେ ସବୁବେଳେ ଆସୁଛି।
ପାଣି ପାଇଁ ବହୁତ ଅସୁବିଧା ହେଉଥିଲା, ଘଣ୍ଟା ଘଣ୍ଟା ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ୁଥିଲା। ଏବେ ଘରେ ପାଣି ଟ୍ୟାପ୍ ଖୋଲିଲେ ପାଣି ପାଉଛୁ, 24 ଘଣ୍ଟା ପାଣି ପାଉଛୁ, ଆଉ ଅସୁବିଧା ଆମର ନାହିଁ।
ଯେହେତୁ ଘରେ ଘରେ ପାଣି ଟ୍ୟାପ୍ ଲାଗିଗଲାଣି, 24 ଘଣ୍ଟା ପାଣି ଦେଉଛି। ଆଗରୁ ଲାଇନ୍ ଯିବ ବୋଲି ଆମର ଟାଙ୍କି ବାଲ୍ଟି ଫାଲ୍ଟି ସବୁ ପାଣି ରଖୁଥିଲୁ, କିନ୍ତୁ ବର୍ତ୍ତମାନ ଲାଇନ୍ ଗଲେ ବି ଆମର ଆଉ ଡର ବି ନାହିଁ। ନବୀନ ବାବୁଙ୍କ ପାଇଁ ଆଜି ସଭିଙ୍କ ମୁହଁରେ ହସ ଫୁଟିଲା।
ଆଗରୁ ଆମେ ଏହି ପାଣି ବିଲ୍ ଦେବା ପାଇଁକି ଅଫିସକି ଯାଉଥିଲୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରି ଜଳସାଥୀ ନିଯୁକ୍ତି ଦେଇଛନ୍ତି, ଯାହାଦ୍ୱାରା କି ଆମ ଘରକୁ ଆସି ଆମର ବିଲ୍ ନେଇଯାଉଛନ୍ତି। ଆମର ପାଣି ବିଷୟରେ କ'ଣ ସୁବିଧା ଅସୁବିଧା ରହିଛି ସେସବୁ ବୁଝୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ସେହିଭଳି ରାଉରକେଲା ସହରର 4ଟି ୱାର୍ଡରେ ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହାଦ୍ୱାରା ସହରର ପ୍ରାୟ 20,000 ଲୋକ ଉପକୃତ ହେଉଅଛନ୍ତି। ଆସନ୍ତୁ ଏବେ ଆମେ ସିଧାସଳଖ ରାଉରକେଲା ସହର ସହିତ ଯୋଡ଼ି ହେବା। ମୁଁ ବର୍ତ୍ତମାନ ସୁନ୍ଦରଗଡ଼ର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସାର୍ ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ଆଉ ରାଉରକେଲା ବାସିନ୍ଦାଙ୍କ ତରଫରୁ ଆପଣଙ୍କୁ ନମସ୍କାର। ସୁନ୍ଦରଗଡ଼ ଜିଲ୍ଲାରେ ଚାରୋଟି ULBରେ ଆମର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର ସୁବିଧା ଆରମ୍ଭ ହେଇଛି, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି Honourable MLA Rourkela, Commissioner RMC, GM ୱାଟକୋ, ଆଉ ଆମ ସାଙ୍ଗରେ ଜଣେ କନଜ୍ୟୁମର ମଧ୍ୟ ଅଛନ୍ତି, ଶ୍ରୀମତୀ ସିପ୍ରା ସ୍ୱାଇଁ। ତାଙ୍କୁ ଅନୁରୋଧ କରିଛି ଆମ ଟ୍ୟାପ୍ରୁ ଡିରେକ୍ଟ ପାଣି ଯେଉଁ ଆସିବେ ସେଇଟା ପିଅନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ରାଉରକେଲା ସହରକୁ ଆମେ ଅତି ନିକଟରୁ ଦେଖିଛୁ। ପିଲାବେଳେ ଆମେ ପାଣିର ସମସ୍ୟାକୁ ବହୁତ କଷ୍ଟରେ ସହିଯାଇଛୁ, କିନ୍ତୁ ବର୍ତ୍ତମାନ ଆଗେ ଯେଉଁ ଆମେ ଧାଡ଼ି ଲଗେଇ ପାଣି ପାଉଥିଲୁ, ତାହା ଆମକୁ କେତେ ନିଅଣ୍ଟ ପଡ଼ୁଥିଲା। ବର୍ତ୍ତମାନ ଆଗରୁ ଯେଉଁ ଆମେ ପାଣି ଘର ଘର ଆମକୁ ମିଳୁଥିଲା, ତାହା ଆମ ପାଇଁ ସ୍ୱାସ୍ଥ୍ୟପରକ ଏତେ ଭଲ ବି ନଥିଲା। କିନ୍ତୁ ବର୍ତ୍ତମାନ ଆମକୁ ଆମ ଦୁଆର ମୁହଁରେ ସବୁକିଛି ସୁବିଧା ମିଳିଯାଇଛି। କଳ ଖୋଲିଦେଲେ 24 ଘଣ୍ଟିଆ ପାଣି ଆମେ ପାଇପାରୁଛୁ, କୋଉଠିକି ଆମକୁ ଯିବାକୁ ବି ପଡ଼ୁନାହିଁ। ଆଉ ଏଇସବୁ ସୁବିଧା ଆମେ ପାଇପାରିଛୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କୁ ମୋ ହୃଦୟରୁ ରାଉରକେଲା ଜଗଦା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଓଡ଼ିଶା, ଜୟ ଓଡ଼ିଶା।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ। ସେହିଭଳି ବୀରମିତ୍ରପୁରର ଗୋଟିଏ ୱାର୍ଡରେ ପ୍ରାୟ 3000 ଲୋକଙ୍କ ପାଇଁ, ରାଜଗାଙ୍ଗପୁରର ଚାରୋଟି ୱାର୍ଡରେ ପ୍ରାୟ 7000 ଲୋକଙ୍କ ପାଇଁ ଓ ସୁନ୍ଦରଗଡ଼ର ଗୋଟିଏ ୱାର୍ଡରେ ପ୍ରାୟ 5000 ଲୋକଙ୍କ ପାଇଁ ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଆସନ୍ତୁ ଶୁଣିବା ବୀରମିତ୍ରପୁର, ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ସହରରେ ସଫଳ ଭାବେ କାର୍ଯ୍ୟକାରୀ ହୋଇଥିବା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ସମ୍ପର୍କରେ ସେଠିକାର ବାସିନ୍ଦାମାନଙ୍କର ପ୍ରତିକ୍ରିୟା।
ଏବେ ନବୀନ ସରକାର ଘର ଘରକୁ ପାଣି ପହଞ୍ଚେଇଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ପାଣି 24 ଘଣ୍ଟା ଅଛି। ଟ୍ୟାପ୍ ଖୋଲିଲେ ପାଣି ଯେତେବେଳେ ଇଚ୍ଛା ସେତେବେଳେ ଆମେ ବ୍ୟବହାର କରିପାରିବା। ସେଥିପାଇଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
अभी पानी का बहुत ही सुविधा हो गया है। घर में ही पानी का टैप लगा दिए हैं। जब जब नल खोलते हैं तब तब पानी मिलता है। पहले हम लोग बाल्टी, टब, पानी सबको जमा कर करके रखते थे। अभी हम लोग नल खोलते हैं, कितना जन भी हो पानी पूरा होता है। नवीन सरकार हम लोग के लिए बहुत ही अच्छा सुविधा करते हैं। बहुत बहुत धन्यवाद।
ଆମେ ପାଏନ୍ ପିଇବାର୍ ଲାଗି ଆଗେ ବହୁତ ଅସୁବିଧା ହେଉଥିଲା, ଲାଇନ୍ ଲାଗୁଥିଲୁ। ଏଖେନ୍ ଆମ ଘରେ ଟ୍ୟାପ୍ ଲାଗ୍ଲା ଯୋଗୁଁ ଆମର ଘରେ ଆଉ ଅସୁବିଧା ନାଇଁ ହେବାର୍ କିଛି। ପାଏନ୍ ଏଖେନ୍ ଆମର ରାତ ଦିନ ସବୁବେଲେ ଆସୁଛେ। ଆମେ ପାଏନ୍ ଆଉ ସବୁବେଲେ ଜାଗା ଥି ନି ରଖବାର୍, ସୁନ୍ଦର ପାଏନ୍ ଆସୁଛେ। ଆମକେ ପାଏନ୍ ଆଉ ଛାଣବାର୍ ଲାଗି ବି ନି ପଡ଼ବାର୍। ଆମେ ପାଏନ୍ ବିଲ୍ ଦେଲା ଲାଗି ଯାଉଥିଲୁ ବେଲେ ଲାଇନ୍ ଲାଗି ପଡ଼ୁଥିଲା। ଏଖେନ୍ ଏସବୁ ଆଉ ବନ୍ଦ ହେଇଗଲା। ଆମ ନବୀନ ବାବୁ ଆମର ଲାଗି ଯେନ୍ଟା କଲେ ବହୁତ ବଢ଼ିଆ କଲେ। ଧନ୍ୟବାଦ।
ସେହିଭଳି କେନ୍ଦୁଝର ସହରର ଚାରୋଟି ୱାର୍ଡରେ ଏହି 24/7 ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହାଦ୍ୱାରା ସହରର ପ୍ରାୟ 13,000 ଲୋକ ଉପକୃତ ହେଉଅଛନ୍ତି। ଆସନ୍ତୁ ଏବେ ଆମେ ସିଧାସଳଖ କେନ୍ଦୁଝର ସହର ସହିତ ଯୋଡ଼ି ହେବା। ମୁଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ମୁଖ୍ୟମନ୍ତ୍ରୀ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାରଙ୍କ ଚେଷ୍ଟା ପାଇଁ ଆମ ଜିଲ୍ଲାରେ କେନ୍ଦୁଝରଗଡ଼, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁରରେ ପ୍ରଥମ ପର୍ଯ୍ୟାୟରେ 40,000 plus consumers ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଅନ୍ତର୍ଗତ କଭର ହେଉଛନ୍ତି। ଆମ ସାଙ୍ଗେ ଆଜି ଉପସ୍ଥିତ ଅଛନ୍ତି Honourable MLA Ghasipura, Honourable MLA Patna and DPC chairperson। ଆମ ସାଙ୍ଗେ ଅଛନ୍ତି କେନ୍ଦୁଝରଗଡ଼ରେ chairperson, vice chairperson, councillors, Mission Shakti ଗ୍ରୁପରେ ମା ମାନେ, ଜଲ ସାଥୀ, କେନ୍ଦୁଝରରେ ସବୁ ନାଗରିକ ମାନେ और ମିଡିଆ ବନ୍ଧୁଗଣ। ସାର୍, ଜିଲ୍ଲାରେ ବର୍ତ୍ତମାନ ଆମର ବିଭିନ୍ନ ୱାର୍ଡରେ 40,000 plus consumers first ଫେଜ୍ରେ ପାଣି ପାଉଛନ୍ତି। ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ତି ଜଣେ କନଜ୍ୟୁମର ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ। ସେ ତାଙ୍କୁ ଅନୁରୋଧ କରୁଛି ନଳରୁ ପାଣି ପିଇକରି ତାଙ୍କ ଅନୁଭୂତି କୁହନ୍ତୁ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ଦାସ, କେନ୍ଦୁଝର ସହରର ବାସିନ୍ଦା। ଆମ ସହରରେ ଆଗରୁ ଜଳର ବହୁତ ସମସ୍ୟା ରହୁଥିଲା। ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ଦିନକୁ ମାତ୍ର ଦୁଇଥର ପାଣି ଆସୁଥିଲା, ଯାହାକି ଆମମାନଙ୍କର ବ୍ୟବହାର ପାଇଁ ଯଥେଷ୍ଟ ହେଉନଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ଘଣ୍ଟିଆ ଜଳ ଯୋଗାଣ ବ୍ୟବସ୍ଥା ଯୋଗୁଁ ଆମର ଏଇ ସମସ୍ୟା ଦୂର ହୋଇଛି। ଆମେ ଏବେ ଘରେ ଟ୍ୟାପ୍ ଖୋଲିଲେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇପାରୁଛୁ। ଆମର ଜଳର ସମସ୍ୟା ଦୂର ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କର ଦୀର୍ଘ ଜୀବନ ପାଇଁ କାମନା କରୁଛି। ଧନ୍ୟବାଦ।